ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତ୍ୟେକ ଦଳ ନିଜ ନିଜର ରଣନୀତି ଆରମ୍ଭ କରିଦେଲେଣି। ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ସାଂସଦଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱ କ୍ରମେ ପ୍ରତ୍ୟେକ ଦିନ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ଜାରି ରହିଛି। ତୁମୁଡ଼ିବନ୍ଧରେ ବିଜୁ ଜନତା ଦଳ କିପରି ଭାବେ ସୁଦୃଢ଼ ହେବ, ସେ ନେଇ ଦୃଷ୍ଟିଗୋଚର କରୁଛନ୍ତି ବ୍ଲକ ସଭାପତି। ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ଶ୍ରୀ ଜିସାୟା ମଣ୍ଡଳଙ୍କ ନେତୃତ୍ୱ କ୍ରମେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ତୁମୁଡ଼ିବନ୍ଧ ବ୍ଲକରେ ହେଉଥିବା ବିକାଶ ଧାରାରେ ସାମିଲ ହେବାକୁ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ପାଜିମାସ୍କା, କାକୁଳୁଙ୍ଗା, ତଗାପାଙ୍ଗା, ମାଲିପଡ଼ା, ତେଲିମୁଣ୍ଡା, ଜଳେଶପଟା, ନୂଆମୁଣ୍ଡା ଅନ୍ୟ ଗ୍ରାମର 300ରୁ ଉର୍ଦ୍ଧ୍ୱ କଂଗ୍ରେସ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସେହିପରି ଭାବେ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ସର୍ବମୋଟ 700 କଂଗ୍ରେସ ଓ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବ୍ଲକ ସଭାପତି, ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ଅଜୟ ମହାରଣା, ଅଧ୍ୟକ୍ଷା ବାସନ୍ତୀ ମାଝୀ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଶ୍ରୀ ପ୍ରମୋଦ ସାହୁ ଦଳୀୟ ଉତ୍ତରୀୟ ପରିଧାନ କରି ନୂତନ ଭାବେ ସାମିଲ ହୋଇଥିବା କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି। ଗମନାଗମନ ନିମନ୍ତେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରିଛନ୍ତି। ଏହିସବୁ ଉନ୍ନତିମୂଳକ କାର୍ଯ୍ୟ ଦେଖି ଅନୁପ୍ରାଣିତ ହୋଇ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ନୂତନ ଭାବେ ସାମିଲ ହୋଇଥିବା କର୍ମକର୍ତ୍ତା।
ମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଆପଣ ହେଲେ ଭାରତ ବର୍ଷର ଚତୁର୍ଥ ସ୍ତମ୍ଭ। ମୁଁ ଆପଣଙ୍କ ମାଧ୍ୟମରେ ଆଜି ଗୋଟେ ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଆଜି ଗୋଟେ ଭଲ ମେସେଜ ଆପଣମାନେ ଦେଖନ୍ତୁ। ଆପଣ ନିଜେ ଦେଖିଲେ ଆପଣଙ୍କ ଆଖିରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା। ଆଜି ଆପଣ ଦେଖିଥିବେ 500ଠୁ 700ଠୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ପ୍ରମୋଦ ସାହୁଙ୍କର ନେତୃତ୍ୱ, ବିଜୟ ଭାଇଙ୍କର ନେତୃତ୍ୱ, ଅଜୟ ମହାରଣାଙ୍କର ଆମର ଯିଏ ପର୍ଯ୍ୟବେକ୍ଷକ ଅଛି ତାଙ୍କର ନେତୃତ୍ୱ, ମାନ୍ୟବର ବିଧାୟକ ଚକ୍ରମଣିଙ୍କ ନେତୃତ୍ୱ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାସ କରି ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। ଇଏ ଯୋଉ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଇଠୁ ହିଁ ଜଣାପଡୁଛି ଯେ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି। ଇଏ ତୁମୁଡ଼ିବନ୍ଧ ବ୍ଲକରେ ଆଗାମୀ ଦିନରେ ଆପଣମାନେ ଦେଖିବେ ଏଇଠି ବିରୋଧୀ ଶୂନ୍ୟ ହେଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଷଷ୍ଠ ଥର ପାଇଁ କରିବୁ ଆଉ ବିଧାୟକକୁ 30,000 ଭୋଟ ଜିତେଇବୁ ଏବଂ ସାଂସଦକୁ 3.5 ଲକ୍ଷଠୁ 4 ଲକ୍ଷ ଭୋଟ ଜିତେଇବୁ। ଆଜି ଏ ସଂକଳ୍ପ ନେଲେ। ଏ ମିଶ୍ରଣ ପର୍ବ ଆଜି ଥିଲା। ଆଜି ବହୁତ ମା ମାନେ, ବାପା ମାନେ, ଯୁବକ ଭାଇ ମାନେ, ବଡ ବଡ ଲିଡର ମାନେ ଆଜି ଆମ ମିଶିଛନ୍ତି ବିଜୁ ଜନତା ଦଳରେ। ସେମାନେ ହେଲେ କଂଗ୍ରେସର ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ଆଜି ମିଶିଲେ ଏବଂ ବିଜେଡି ଛାଡି, ବିଜେପି ଛାଡି ବିଜେଡିରେ ମିଶିଲେ। ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ଏଇଠି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଆଉ ବିରୋଧୀ ଏଇଠି ଶୂନ୍ୟ ହେଇଯିବେ। ଧନ୍ୟବାଦ।
ଦେଖନ୍ତୁ, ଆଜି ସମସ୍ତଙ୍କ ମତ ନିଶ୍ଚିତ ମାତ୍ରାରେ ଯେଉଁ ବିଜୁ ଜନତା ଦଳ ସାମିଲ ହେଇଥିବା ଆମର ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ତୁମୁଡ଼ିବନ୍ଧ ବ୍ଲକର ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ବିପୁଳ ସଂଖ୍ୟାରେ ତାଙ୍କର ନିଜର ଦଳ ଛାଡ଼ି ଆଜି ବିଜୁ ଜନତା ଦଳ ସାମିଲ ହେଇଥିବାରୁ ନିଶ୍ଚିତ ଭାବେ ମୋ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ଯାହାକି ତୁମୁଡ଼ିବନ୍ଧ ବ୍ଲକର ବରିଷ୍ଠ ନେତୃତ୍ୱ ନଥିବା ପ୍ରମୋଦ ସାହୁଙ୍କ ନେତୃତ୍ୱ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ଅବଜର୍ଭର ଅଜୟ ମହାରଣାଙ୍କ ନେତୃତ୍ୱରେ ଆଜି ଯେଉଁ ସବୁ ନେତୃତ୍ୱରେ ଆଜି ଯେଉଁ ନିଜର ଦଳ ଛାଡ଼ି ଆମ ବିଜୁ ଜନତା ସାମିଲ ହେଇଥିବାରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ଏବଂ ଆଗାମୀ ଦିନ ଆପଣ ଦେଖୁଛନ୍ତି, ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆଦରି ନିଶ୍ଚିତ ପ୍ରତ୍ୟେକ ଗାଁରେ ପହଞ୍ଚିଯିବ ବୋଲି ଆମେ ଜାଣିପାରୁଛୁ। ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ସାମିଲ ହେବେ ଏବଂ ବିପୁଳ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ ବସାଇବେ ବୋଲି ମୁଁ ନିଶ୍ଚିତ ଆଶା କରୁଛି।
ମାନେ ଦେଖିବେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏହା ଏକ ମିଶ୍ରଣ ପର୍ବ। ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ମିଶ୍ରଣ ପର୍ବ ଚାଲିଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇ ପାରୁଛୁ, ସାରା ଓଡ଼ିଶା ଆଜି ଦେଖିଲା ଯେ 500ଠୁ ଉର୍ଦ୍ଧ୍ୱ ମା ଭଉଣୀମାନେ, ଛାତ୍ରମାନେ, ଭାଇମାନେ, ବାପାମାନେ ଏବଂ ପଦାଧିକାରୀ ଯେଉଁମାନେ ବିଜେପି କଂଗ୍ରେସରେ ଥିଲେ, ସମସ୍ତେ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ଏଇଥିପାଇଁ ସାମିଲ ହେଇଛନ୍ତି ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତାଙ୍କ ନୀତିକୁ ଅନୁପ୍ରାଣିତ ହେଇ ଏବଂ ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳକୁ ଭଲ ପାଇ ଆଜି ସେମାନେ ସାମିଲ ହେଇଛନ୍ତି। ଆପଣମାନେ ଜାଣିବାକୁ ରଖନ୍ତୁ ଏଇ କଥା, ବବି ଦାସ ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ଯେ ସାରା ଓଡ଼ିଶା ବୁଲି ବୁଲି ସାଙ୍ଗଠନରେ ମାତିଛନ୍ତି ଏବଂ ସମସ୍ତଙ୍କୁ ମିଶ୍ରଣ ପର୍ବରେ ସାମିଲ କରିଛନ୍ତି। 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଆଜି କାର୍ଯ୍ୟକ୍ରମ କରୁଛି ଉନ୍ନତି ପଥେ, ପ୍ରଗତି ପଥେ। ସେଇଥିପାଇଁ ଆଜି ସମସ୍ତେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.